ବହୁ ବର୍ଷ ତଳେ ତିବ୍ବତ ଉପରେ ରାଜ କରୁଥିଲା ଜଣେ ବୁଢ଼ା ଯାଦୁଗର। ତା ନାଁ ଥିଲା ଜିନ୍। ଜିନ୍ ବହୁତ ସଚୋଟ, ଦୟାଳୁ ଆଉ ସାହାଯ୍ୟକାରୀ ଥିଲା। ଗୋଟେ ଦିନର କଥା, ଜିନ୍ ବିଛଣାରେ ଶୋଇଥିଲା ଆଉ ସେତେବେଳେ ଗୋଟାଏ ଆକାଶବାଣୀ ହେଲା, ଜିନ୍, ଏବେ ତମର ଅନ୍ତ ପାଖେଇ ଆସିଲା। ଜିନ୍ ଏକଥା ଶୁଣି ଚିନ୍ତାରେ ପଡ଼ିଗଲା କି ତାପରେ ତିବ୍ବତ ଅବସ୍ଥା କ'ଣ ହବ। ସେ ତା ଯାଦୁପାତ୍ର ପାଖକୁ ଗଲା ଆଉ ସେ ତାକୁ କହିଲା,
ଯାଦୁ, ଯାଦୁ, ଯାଦୁର ପାତ୍ର, କୁହ, କୁହ ମତେ, କିଏ ମୋ ପରି ଅଛି ଯିଏ ମୋ ଆସନ ସମ୍ଭାଳି ପାରିବ?
ଯାଦୁ ପାତ୍ରରେ ବାୟୁ ଦେଖାଗଲା। ବାୟୁ ଉଡ଼ିପାରେ ଆଉ ସେ ପବନରେ ନିଜକୁ ନିୟନ୍ତ୍ରଣ କରିପାରେ। ବାୟୁ ବହୁତ ଶକ୍ତିଶାଳୀ। ଏକଥା ଦେଖି ଜିନ୍ ଖୁସି ହେଇଗଲା। ପୁଣି ଅଚାନକ ବାୟୁ ଅଗ୍ନିରେ ପରିବର୍ତ୍ତନ ହେଇଗଲା। ଅଗ୍ନି ପାଖରେ ଜ୍ୱାଳା ଶକ୍ତି ଅଛି, ନିଆଁ ତାକୁ ଜଳେଇ ପାରିବନି ଆଉ ସେ ନିଆଁକୁ ନିୟନ୍ତ୍ରଣ କରିପାରେ। ଜିନ୍ ବହୁତ ଖୁସି ହେଲା। ତାକୁ ଲାଗିଲା ଅଗ୍ନି ବାୟୁଠାରୁ ବେଶୀ ବଳବାନ। ତେବେ ଅଗ୍ନି ଜଳରେ ବଦଳିଗଲା। ଜଳ ପାଖରେ ପାଣି ଶକ୍ତି ଥିଲା, ସେ ପାଣିରେ ଚାଲିପାରେ, ବର୍ଷା କରିପାରୁଥିଲା। ଏବେ ଜିନ୍ କିଛି ବି ବୁଝିପାରିଲାନି, ତାର ଆସନ କିଏ ସମ୍ଭାଳିବ, ଅଗ୍ନି, ବାୟୁ ନା ଜଳ? ଜିନ୍ ଚିନ୍ତାରେ ପଡ଼ିଗଲା ଆଉ ସେ ନିର୍ଣ୍ଣୟ ନେଲା ଯେ ସେ ତା ତିନି ଜଣ ଯାଦୁଗରଙ୍କୁ ଦେଖା କରିବ, ତାପରେ ସେ ନିଷ୍ପତ୍ତି ନେବ। ସେ ତା ଯାଦୁର ବାଡ଼ିକୁ ବୁଲେଇଲା ଆଉ ତିନି ଭାଇଙ୍କର ଗୁମ୍ଫାରେ ପହଞ୍ଚିଗଲା। ତିନି ଜଣ ଯାଦୁଗର ସାଥୀ ହେଇ ଖାଉଥିଲେ।
ମୁଁ ଜିନ୍, 7 ବର୍ଷ ହେଲା ତିବ୍ବତର ଯାଦୁଗର ରାଜା। ମୁଁ ଏଠିକି ତମ ତିନି ଜଣଙ୍କୁ ଦେଖା କରିବାକୁ ଆସିଛି, କାହିଁକି ନା ମୁଁ ବୁଢ଼ା ହେଇଗଲିଣି ଆଉ ମୁଁ ଚାହୁଁଛି କି ତମ ତିନି ଜଣଙ୍କ ଭିତରୁ ଯିଏ ସବୁଠାରୁ ବେଶୀ ଶକ୍ତିଶାଳୀ ସେ ମୋ ଆସନ ସମ୍ଭାଳିବ, ମାନେ ତିବ୍ବତର ଯାଦୁଗର ରାଜା ହବ। ହେଲେ ତମ ତିନି ଜଣଙ୍କ ଭିତରୁ ବେଶୀ ଶକ୍ତିଶାଳୀ ଯାଦୁଗର କିଏ?
ମୁଁ ଶକ୍ତିଶାଳୀ, କାହିଁକି ନା ମୁଁ ସବୁ ଜାଳିପାରେ, ହେଲେ ମୁଁ ନିଜେ ଜଳେନି।
ମୁଁ ବି ବହୁତ ଶକ୍ତିଶାଳୀ, କାହିଁକି ନା ମୁଁ ପବନର ଦିଗ ବଦଳେଇ ପାରେ ଆଉ ମୁଁ ନିଜେ ବି ଉଡ଼ିପାରେ।
ଆଉ ମୁଁ ବି ଶକ୍ତିଶାଳୀ, କାହିଁକି ନା ମୁଁ ନିଜେ ବର୍ଷା କରିପାରେ ଆଉ ପାଣିରେ ବି ଚାଲିପାରେ।
ମୁଁ ତମ ତିନି ଜଣଙ୍କୁ ପରୀକ୍ଷା କରିବି ଆଉ ନିଜେ ଜାଣିବି ତମ ତିନି ଜଣଙ୍କ ଭିତରୁ ସବୁଠାରୁ ଶକ୍ତିଶାଳୀ ଯାଦୁଗର କିଏ। ହେଲେ ସେଥିପାଇଁ ତମ ତିନି ଜଣଙ୍କୁ ମୋ ସାଥିରେ ଜଙ୍ଗଲକୁ ଯିବାକୁ ହବ।
ତାହା ପରଦିନ ତିନି ଜଣ ଯାଦୁଗର ଭାଇ ଜିନ୍ ସାଥିରେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ପ୍ରଥମେ ଗୋଟା ହିଂସ୍ର ସିଂହ ଦେଖାଗଲା। ସିଂହକୁ ଦେଖି ଜିନ୍ ଡରିଗଲା। ସିଂହ ଯାଦୁଗରଙ୍କୁ ଶିକାର କରିବାକୁ ଚାହିଁଲା। ଯେମିତି ସିଂହ ଲମ୍ଫ ଦେଲା, ଅଗ୍ନି ସେ ସିଂହକୁ ଜାଳିଦେଲା।
ବହୁତ ବଢିଆ ଅଗ୍ନି, ତମେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲ। ତମେ ଶକ୍ତିଶାଳୀ ଅଛ।
ଜିନ୍କୁ ଅଗ୍ନିର ଚଞ୍ଚଳତା ଭଲ ଲାଗିଲା। ସେମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ରାସ୍ତାରେ ଗୋଟେ ପଙ୍କୁଆ ପୋଖରୀ ଦେଖାଗଲା। ଜିନ୍ ଚିନ୍ତାରେ ପଡ଼ିଗଲା, ସେମାନେ କେମିତି ଏଇ ପଙ୍କୁଆ ପୋଖରୀକୁ ପାର ହେବେ? ତେବେ ବାୟୁ ଆଖପାଖରେ ଥିବା ପଥରକୁ ଦେଖିଲା। ସେ ସବୁକୁ ଏକାଠି କରି ଲଗେଇଦେଲା, ଯୋଉଥିରେ ଗୋଟେ ରାସ୍ତା ତିଆରି ହେଇଗଲା।
ବାୟୁ, ବହୁତ ବଢିଆ, ତମେ ତ ନୂଆ ରାସ୍ତା ତିଆରି କରିଦେଲ। ତମେ ବହୁତ ଶକ୍ତିଶାଳୀ।
ଜିନ୍କୁ ବାୟୁର ବୁଦ୍ଧିମତା ପସନ୍ଦ ହେଲା। କିଛି ଦୂର ଆଉ ଚାଲିବା ପରେ ଅଚାନକ ନିଆଁ ଜଳୁଥିବାର ଦେଖିଲେ। ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ତେବେ ଜଳ ପାଣି ବର୍ଷା କରେଇଲା ଆଉ ନିଆଁ ଲିଭିଗଲା।
ବହୁତ ବଢିଆ ଜଳ, ତମେ ତ ଏ ସାରା ଜଙ୍ଗଲଟାକୁ ବଞ୍ଚେଇ ଦେଲ। ତମେ ବି ବହୁତ ଶକ୍ତିଶାଳୀ ଅଛ।
ଆଉ ଏବେ ଜିନ୍ ଚିନ୍ତାରେ ପଡ଼ିଗଲା, ତିନି ଭାଇଙ୍କ ଭିତରୁ ସବୁଠୁ ଶକ୍ତିଶାଳୀ କିଏ? ଅଗ୍ନି, ବାୟୁ ନା ଜଳ। କିଛି ସମୟ ପରେ ଜିନ୍ ପୋଖରୀ ପାଖରେ ବିଶ୍ରାମ ନେବା ପାଇଁ ଆଦେଶ ଦେଲା। ଆଉ ବିଶ୍ରାମ କରିବା ସମୟରେ ଜିନ୍ର ନଜର ଶୁଆ ଉପରେ ପଡ଼ିଲା, ଯିଏ ପରକୁ ଝାଡ଼ି ଉଡ଼ୁଥିଲା। ପୁଣି ଜିନ୍ର ନଜର ଗୋଟେ ସାପ ଉପରେ ପଡ଼ିଲା, ଯିଏ ବହୁ ଚଞ୍ଚଳରେ ଯାଉଥିଲା। ପୁଣି ଜିନ୍ର ନଜର ପାଖରେ ଥିବା ପୋଖରୀର ମାଛ ଉପରେ ପଡ଼ିଲା, ଯିଏ ବହୁତ ଚାଲାକରେ ପହଁରୁଥିଲା। ଆଉ ଏବେ ଜିନ୍କୁ ବୁଦ୍ଧି ଆସିଲା।
ତମେ ତିନି ଜଣ ଭାଇ ଅଲଗା ଅଲଗା, ଯେମିତି ଏ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ। ଏଇ ଦେଖ, ସାପ, ଶୁଆ ଆଉ ମାଛ। ନା ସାପ ଉଡ଼ିପାରିବ, ନା ମାଛ ଚାଲିପାରିବ, ନା ଶୁଆ ପହଁରି ପାରିବ। ସମସ୍ତଙ୍କର ଅଲଗା ଅଲଗା ପ୍ରତିଭା। ତମେ ତିନି ଜଣ ନିଜ ନିଜ ଗୁଣରେ ଶକ୍ତିଶାଳୀ ଅଛ। ମୁଁ ତମ ତିନି ଜଣଙ୍କୁ ତିବ୍ବତ ନେଇଯିବି, ଆଉ ତମେ ତିନି ଜଣ ମୋ ଆସନ ସମ୍ଭାଳିବ।
ଜିନ୍ ତିନି ଭାଇଙ୍କ ଭିତରୁ କିଏ ଶକ୍ତିଶାଳୀ ଯାଦୁଗର ଠିକ୍ କରିପାରୁନଥିଲା, କାହିଁକିନା ତିନି ଜଣ ଅଲଗା ଅଲଗା ଥିଲେ। ଜିନ୍ ଏଇଟା ବୁଝିଗଲା, ସେ ତିନି ଜଣ ଭାଇଙ୍କୁ ପରସ୍ପର ସହିତ ତୁଳନା କରି ହେବ ନାହିଁ, କାହିଁକିନା ତିନି ଜଣ ଯାଦୁଗର ନିଜ ନିଜ ଗୁଣରେ ମହାରଥୀ ଥିଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ କାହା ସହିତ ତୁଳନା କରିବା କଥା ନୁହେଁ। ଯଦି ବା ତୁଳନା କରାଯାଏ, ତାହେଲେ ସମସ୍ୟାର ସମାଧାନ ହେବ ନାହିଁ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।